ପୁରୀ ଜଗନ୍ନାଥ ଧାମ ପାଇଁ ଜାତୀୟ ସ୍ମାରକ ପ୍ରାଧିକରଣ ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ପ୍ରସଙ୍ଗରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରସ୍ତାବିତ ଅଧିନିୟମରେ ଜଗନ୍ନାଥ ମନ୍ଦିରର 100 ମିଟର ପରିଧି ଭିତରେ ନିର୍ମାଣ କାର୍ଯ୍ୟକୁ ବାରଣ କରାଯାଇଥିବାରୁ ଏନେଇ ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ସହ ଆଲୋଚନା କରିଛନ୍ତି। ଜାତୀୟ ସ୍ମାରକ ପ୍ରାଧିକରଣ ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ପାଇଁ ଶ୍ରୀମନ୍ଦିର ଅଞ୍ଚଳ ବିକାଶରେ ଯେପରି ବାଧା ନ ପହଞ୍ଚେ, ସେଥିପାଇଁ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲ ପ୍ରତିଶ୍ରୁତି ଦେଇଥିବା ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ଭାବନାକୁ ବାଧା ଦେବା ଭଳି କାର୍ଯ୍ୟ ହେବ ନାହିଁ ବୋଲି ସଂସ୍କୃତି ମନ୍ତ୍ରୀ ଆଶ୍ୱାସନା ଦେଇଥିବା ଧର୍ମେନ୍ଦ୍ର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପୁରୀ ଶ୍ରୀମନ୍ଦିର ଲାଗି ପ୍ରଥମ ଥର ଲାଗି ପ୍ରସ୍ତୁତ ହୋଇଥିବା ଐତିହ୍ୟ ଅଧିନିୟମ ଅନୁଯାୟୀ ଶ୍ରୀମନ୍ଦିର ସହ ପ୍ରାଚୀନ ଐତିହ୍ୟସ୍ଥଳ ଏବଂ ପ୍ରତ୍ନତତ୍ତ୍ୱ ଗୁରୁତ୍ୱ ବହନ କରୁଥିବା ଅନ୍ୟ 8ଟି ସ୍ଥାପତ୍ୟ ସ୍ଥଳରୁ 100 ମିଟର ପରିଧି ଅଞ୍ଚଳରେ ଯେକୌଣସି ପ୍ରକାର ନିର୍ମାଣ କାର୍ଯ୍ୟକୁ ବାରଣ କରାଯାଇଛି। ତେବେ ନଜର ପକାନ୍ତୁ କ'ଣ ରହିଛି ଚିଠା ଅଧିନିୟମରେ। କେନ୍ଦ୍ର ସଂରକ୍ଷିତ ସ୍ମାରକଠାରୁ 300 ମିଟର ପରିଧି ମଧ୍ୟରେ କୌଣସି ନିର୍ମାଣ ସହ ଅର୍ଥନୈତିକ ଏବଂ ସାମାଜିକ ହସ୍ତକ୍ଷେପ ଏହି ଅଧିନିୟମ ଆଧାରରେ ହିଁ ହେବ। ଏହି 300 ମିଟର ପରିଧିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସଂରକ୍ଷିତ ସ୍ମାରକଠାରୁ 100 ମିଟର ପରିଧିକୁ ନିଷିଦ୍ଧାଞ୍ଚଳ ଏବଂ ସେଠାରୁ ଆଉ 200 ମିଟର ଆଗକୁ ନିୟନ୍ତ୍ରିତ ଅଞ୍ଚଳ ରହିବ। କୌଣସି ବ୍ୟକ୍ତି ନିଷିଦ୍ଧାଞ୍ଚଳରେ କୌଣସି ପ୍ରକାର ନୂଆ ନିର୍ମାଣ ବା ଖନନ କରିପାରିବେ ନାହିଁ। ସେହିପରି ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ପାଇଁ ଜାତୀୟ ସ୍ମାରକ ପ୍ରାଧିକରଣ ଏନ୍ଏମ୍ଏର ଅନୁମତି ନେବାକୁ ପଡ଼ିବ। ଶ୍ରୀମନ୍ଦିରରେ ସଂରକ୍ଷିତ ଅଞ୍ଚଳ 9.7 ଏକରର ହୋଇଥିବା ବେଳେ ମେଘନାଦ ପାଚେରୀଠାରୁ ନିଷିଦ୍ଧାଞ୍ଚଳ 37.061 ଏକର ଏବଂ ନିୟନ୍ତ୍ରିତ ଅଞ୍ଚଳ 138.385 ଏକରର ହେବ। କେବଳ ଏତିକି ନୁହେଁ, ନିୟନ୍ତ୍ରିତ ଅଞ୍ଚଳ ବାହାରେ ମଧ୍ୟ କୌଣସି ନୂଆ ନିର୍ମାଣ ଯେପରି ଦୂରରୁ ଶ୍ରୀମନ୍ଦିରକୁ ଦେଖିବାରେ ବାଧା ନ ଆଣେ, ସେଥିପାଇଁ ଉଚ୍ଚତା ସୀମା ଧାର୍ଯ୍ୟ କରାଯାଇଛି। ଏଥିସହିତ ବଡ଼ଦାଣ୍ଡରେ ଏଲ୍ଇଡି ସାଇନେଜ୍ ନିଷେଧ କରାଯାଇଛି। ପୁରୀର ଶଙ୍କରାଚାର୍ଯ୍ୟ ମନ୍ଦିର, ମହାବୀର ମନ୍ଦିର, ତିମଇ ମାତା, ତ୍ରିନାଥ ମନ୍ଦିର, କପାଳମୋଚନ ମନ୍ଦିର, ଶ୍ୱେତଗଙ୍ଗା ପୁଷ୍କରିଣୀ ଏବଂ ମା ଚାମୁଣ୍ଡା ମନ୍ଦିରକୁ ମଧ୍ୟ ଚିହ୍ନଟ କରିଛି ଏନ୍ଏମ୍ଏ। ସେହିପରି ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବ୍ରହ୍ମେଶ୍ୱର ଏବଂ ଅନନ୍ତ ବାସୁଦେବ ମନ୍ଦିର ପାଇଁ ଚିଠା ଅଧିନିୟମ ଜାରି କରାଯାଇଛି। ଏହାକୁ ଚୂଡ଼ାନ୍ତ କରିବା ପୂର୍ବରୁ ଫେବୃଆରୀ 18 ସୁଦ୍ଧା ଏହାର ନିୟମାବଳୀ ଉପରେ ଜନସାଧାରଣଙ୍କ ଆପତ୍ତି ଏବଂ ମତାମତ ମଗାଯାଇଛି। ସେପଟେ ଏନ୍ଏମ୍ଏ ଦ୍ୱାରା ପ୍ରସ୍ତାବିତ ଅଧିନିୟମକୁ ନେଇ ଶ୍ରୀମନ୍ଦିର ପ୍ରଶାସନରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନିଜ ମତ ସମ୍ପର୍କରେ ଜାତୀୟ ସ୍ମାରକ ପ୍ରାଧିକରଣର ଦୃଷ୍ଟି ଆକର୍ଷଣ କରିବ ବୋଲି ସୂଚନା ମିଳିଛି। ସେପଟେ ଏହି ପ୍ରସ୍ତାବିତ ଅଧିନିୟମକୁ ସେବାୟତଙ୍କ ବିରୋଧ। ଅଧିନିୟମକୁ ବିରୋଧ କରାଯିବା କହିଛନ୍ତି ବରିଷ୍ଠ ସେବାୟତ ରଜତ ପ୍ରତିହାରୀ। ସେ କହିଛନ୍ତି, ଭାବିଚିନ୍ତି ପଦକ୍ଷେପ ନେଇଥିଲେ ଭଲ ହୋଇଥାନ୍ତା। ଶ୍ରୀମନ୍ଦିର ସେବାୟତଙ୍କ ପକ୍ଷରୁ ଏନେଇ ଏନ୍ଏମ୍ଏରେ ଅଭିଯୋଗ କରାଯିବ। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣଙ୍କର କ'ଣ ଅଭିଯୋଗ ରହୁଛି ଶ୍ରୀଯୁକ୍ତ ପ୍ରତିହାରୀ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କ ଗଣମାଧ୍ୟମଙ୍କ ଦ୍ୱାରା ବର୍ତ୍ତମାନ ଖବର ପାଇ ଯାହା ଜାଣିଲୁ ଯେ ଗତ 18 ତାରିଖ ଠାରୁ, ଜାନୁଆରୀ 18 ତାରିଖ ଠାରୁ ଫେବୃଆରୀ 18 ତାରିଖ ମଧ୍ୟରେ ଏ ସଂକ୍ରାନ୍ତରେ ଜନଶୁଣାଣି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସରକାରଙ୍କ ନିୟମ କୋଉଭଳି ଭାବରେ ଚାଲିଛି, ସରକାରଙ୍କର ଅନୁଶାସନ କୋଉଭଳି ଭାବରେ ଚାଲିଛି, ଆମେ ବର୍ତ୍ତମାନ ଆଜି ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ଦେଖନ୍ତୁ, ଓଡିଶା ସରକାର ଲେଖିଲେ କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାରଙ୍କୁ ଟ୍ୱିଟ କଲେ ଧର୍ମେନ୍ଦ୍ର ପ୍ରଧାନ। ଏଇ ଯୋଉ ଏଇ ଭିତରେ କାର୍ଯ୍ୟ ଚାଲିଲା, ଆମେ ବର୍ତ୍ତମାନ ଅବଗତ ନଥିଲୁ ଏ ସଂକ୍ରାନ୍ତରେ। ଆଜି ବର୍ତ୍ତମାନ ଏଇ ଘଣ୍ଟା ତଳେ ଆମେ ଅବଗତ ହେଲୁ। ତେଣୁ ଅବଗତ ହେଇ ଆମେ ବର୍ତ୍ତମାନ ଦୃଢ ବିରୋଧ କରୁଛୁ ଏ ସଂକ୍ରାନ୍ତରେ। ଏଇ ବାବଦରେ ହଠାତ୍ କରି ସରକାର ନିଷ୍ପତ୍ତି ନେଇ ବର୍ତ୍ତମାନ ଏଇ ଯୋଉ ପ୍ରକାର ବ୍ୟବସ୍ଥା ଚାଲିଛି, ବିକାଶ ନାଁରେ ବର୍ତ୍ତମାନ ବିନାଶ ନ ହଉ।
ଶ୍ରୀଯୁକ୍ତ ପ୍ରତିହାରୀ, ଆପଣ ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବେ କି ଏବଂ ଆଲୋଚନା ମଧ୍ୟ କରିବେ କି?
ନିଶ୍ଚିତ ଭାବରେ ଆମେ କରିବୁ, ନିଶ୍ଚିତ ଭାବରେ କରିବୁ। ଯେହେତୁ ବର୍ତ୍ତମାନ ଆମେ ଗୋଟେ ଘଣ୍ଟା ପୂର୍ବରୁ ଜାଣିଲୁ, ଏ ବାବଦରେ ଯାହା ପଦକ୍ଷେପ ନେବା କଥା ଆମେ ନବୁ, ଯାହା ଦ୍ୱାରା ଆମେ ମାନେ ପ୍ରଭାବିତ ହବୁ। ଦେଖନ୍ତୁ, ମନ୍ଦିର ସହିତ ସେବାୟତ ମାନଙ୍କର ସମ୍ପର୍କ ଅଙ୍ଗାଙ୍ଗୀ ଭାବରେ ସମ୍ପର୍କ। ମନ୍ଦିର ନଥିଲେ ମନ୍ଦିର ସେବାୟତ ରହିବେନି କି ସେବାୟତ ରହିଲେ ମନ୍ଦିର ରହିପାରେନି। ତେଣୁ ଉଭୟ ପରିପୂରକ। ଏହି ପରିପ୍ରେକ୍ଷୀରେ 100 ମିଟର ବର୍ତ୍ତମାନ ଯୋଉ
ଏ ଅଧିନିୟମକୁ ନେଇ କ'ଣ ସମସ୍ୟା ରହିଛି? ଆପଣ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଆପଣ ଦାବି କରୁଛନ୍ତି ବା ଆପଣଙ୍କର ସମସ୍ୟା ରହିଛି ବୋଲି କହୁଛନ୍ତି?
ଦେଖନ୍ତୁ, ଯୋଉ କୀର୍ତ୍ତିରାଜି ରକ୍ଷଣାବେକ୍ଷଣ ସମ୍ପର୍କରେ ଯୋଉ ବ୍ୟବସ୍ଥା କରାଯାଇଅଛି, ସେଇ ଯୋଉ କୀର୍ତ୍ତିରାଜି ସମ୍ପର୍କରେ ବହୁତ କୀର୍ତ୍ତିରାଜି ମଧ୍ୟ ନଷ୍ଟ ହେଇଗଲା। ଏମାର ମଠ, ଲଙ୍ଗୁଳି ମଠ, ବଡାଖଡା ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଆପଣଙ୍କର ରାଘବଦାସ ମଠ, ବର୍ତ୍ତମାନ ସେଟା ସବୁ ଲୁପ୍ତ ଉପରେ। ତା ସେ ଯୋଉ ପଥର ଯୋଉ କୀର୍ତ୍ତିରାଜି ଥିଲା, ତାହା ବର୍ତ୍ତମାନ ସବୁ ଲୁପ୍ତ ହେଇଗଲା, ସବୁ ଡୋଜର ମାଡ଼ରେ ସବୁ ଲୁପ୍ତ ହେଇଗଲା। ତାପରେ 100 ମିଟର ସରିବା ପରେ ଯୋଉ 100 ମିଟର ତାର 200 ମିଟର ଭିତରେ ସେବାୟତ ମାନଙ୍କର ଯୋଉ ସାହି ବସ୍ତି ଯୋଉ ରହିଲା, ବାଲି ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ସୁଆର ସାହି, ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି, ଏଇ ଯୋଉ ପରିଧି ଭିତରେ ଯୋଉ ସେବାୟତ ମାନେ ରହନ୍ତି, ସେମାନେ ୟା ଦ୍ୱାରା ପ୍ରଭାବିତ ହେବେ। ତେଣୁ ଏଇଟା ଏତେ ସହଜ ନୁହେଁ ଯେ ହଠାତ୍ କିଛି ଘର ତିଆରି କଲେ ଆପଣ ପରମିଶନ ସାଙ୍ଗେ ସାଙ୍ଗେ ଦେଇଦେବେ ସିଙ୍ଗଲ ୱିଣ୍ଡୋ ସର୍ଭିସରେ। ୟା ପାଇଁ ଆମକୁ ବହୁତ ଅସୁବିଧା ପଡ଼ିବାକୁ ପଡିବ।
ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କ ଦାବି କଣ ରହିବ?
ଆମେ ନିଶ୍ଚିତ ଭାବରେ ଏ ବାବଦରେ ଚିନ୍ତନ କରିବୁ ଏବଂ ବିରୋଧ କରିବୁ। ତେଣୁ ଏଇ ଯୋଉ କାର୍ଯ୍ୟରେ ବର୍ତ୍ତମାନ ଚାହୁଁଛି, ଏଇଟା ଠିକ ହଉନି। ସେବାୟତଙ୍କ ଆଲୋଚନା କରାଯାଉ। ଏଇ ଯୋଉ ଅଞ୍ଚଳର ଆଦିମ ଅଧିବାସୀ ଆମେ ଯୋଉ ଅଛୁ, ଆମମାନେ କିଭଳି ପ୍ରଭାବିତ ନ ହବୁ। ହଠାତ୍ କରି ଗୋଟେ ଆମ ଉପରେ ବୋଧ ଉପରେ ନଳିତା ଗୋଟେ ନଦେଲା ଭଳିଆ ଆମ ଉପରେ ନଦୀ ଦିଆଯାଉଛି, ଯାହାଦ୍ୱାରା ଆମେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହବୁ। ଦେଖନ୍ତୁ, ଆମମାନଙ୍କର ଯୋଉ ଘର ସେବା ମନ୍ଦିର ପାଖରେ ରହୁଛି, ମନ୍ଦିର ପାଖରୁ ଆମେ ଯିବା ପାଇଁ ମନ୍ଦିର ତିନି ଥର ଚାରି ଥର ମନ୍ଦିରକୁ ଯାଉ, ମନ୍ଦିରରେ ମଧ୍ୟ ଘରକୁ ଆସୁ।
ପ୍ରସ୍ତାବିତ ଅଧିନିୟମକୁ ସେବାୟତଙ୍କର ବିରୋଧ, ଯାହା ରଜତ ପ୍ରତିହାରୀ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖୁଥିଲେ। ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।